ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ମଦ୍ୟପଙ୍କ ଆକ୍ରମଣରେ ଦୁଇ ଜଣ ଚାଷୀ ଲହୁଲୁହାଣ। ମଦ କାଉଣ୍ଟର ପରିସରରେ ମଦ୍ୟପାନ କରି ଚାରିଜଣ ଯୁବକ ଦୁଇ ଜଣ ଚାଷୀଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଗୁରୁତର ଦୁଇ ଜଣଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ମଦ କାଉଣ୍ଟରରେ ବାଉରିପଦା ଅଞ୍ଚଳରୁ ଚାରିଜଣ ଯୁବକଙ୍କ ମଧ୍ୟରୁ ଜଣେ ବ୍ୟାଙ୍କ ମ୍ୟାନେଜର ଆସି ମଦ୍ୟପାନ କରୁଥିଲେ। ସେ ବାଟ ଦେଇ ଜଣେ ଚାଷୀ ଯାଉଥିବା ବେଳେ କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ଚାଷୀ ଜଣଙ୍କୁ ଚାରିଜଣ ଯୁବକ ମିଳିତ ଭାବେ ଆକ୍ରମଣ କରିଥିଲେ। ଖବର ପାଇ ଚାଷୀର ସମ୍ପର୍କୀୟ ଭାଇ ରକ୍ଷା କରିବାକୁ ଆସି ସିଏ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ, ଯାହାଫଳରେ ଚାରିଜଣ ଯୁବକ ଦୁଇ ଜଣ ଚାଷୀଙ୍କୁ ପଥର ଓ ବାଡ଼ିରେ ଆକ୍ରମଣ କରିଥିଲେ। ଜଣକଙ୍କର ମୁଣ୍ଡରେ ଗଭୀର ଆଘାତ ହୋଇଥିବା ବେଳେ ଆଉ ଜଣଙ୍କ ଆଖିପତା ଫାଟି ଯାଇଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରିଜଣ ଯୁବକଙ୍କୁ ଅଟକ ରଖିଥିବା ବେଳେ ଗୁରୁତରଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ଗୁରୁତର ଦୁଇ ଜଣ ହେଲେ ଗଜେନ୍ଦ୍ର ବେହେରା ଓ ପ୍ରହ୍ଲାଦ ପାତ୍ର। ଅନ୍ୟପଟେ ମଦ କାଉଣ୍ଟର ଭିତରେ ମଦ୍ୟପାନ କରିବା ପାଇଁ ନିୟମ ନଥିବା ବେଳେ କିଭଳି ମଦ୍ୟପାନ କରିବାକୁ ସୁଯୋଗ ଦେଲେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ବିଲକୁ ଯାଇଥିଲି। ଗଲା ପରେ ସେମାନେ ଆସିକି ଆଟାକ୍ କଲେ ସେଇ କାଉଣ୍ଟର ଆଗରେ। ହାତ ଫାତ କ'ଣ ବାଡ଼ି ଫାଡ଼ି ଧରିଥିଲେ। କ'ଣ ହେଲା, ମୋତେ ଏଇ ତ ଫଟେଇ ଦେଇଛନ୍ତି ମାରିକି, ଆଉ କ'ଣ ହେବ?
ମୋ ସମ୍ପର୍କୀୟ ଭାଇ ଜଣେ ମୋତେ ଫୋନ୍ କଲା, କହିଲା ମୋତେ କାଉଣ୍ଟର ପାଖରେ ମୋତେ ମାରୁଛନ୍ତି। ମୁଁ ମୋ ଗାଡ଼ି, ମୋର ବାଇକ୍ ଅଛି, ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ, ଗଲା ପରେ ତାଙ୍କ ମୁହଁ ଫୁହଁ ଫଟେଇ ଦେଇକି ତାକୁ ତଳେ ପକେଇକି ବତା ବାଉଁଶରେ ପିଟୁଛନ୍ତି। କାଉଣ୍ଟର ବାଲା ବି ଦେଖିଛନ୍ତି। ତାପରେ ମୁଁ ସେଇ ମୁହୂର୍ତ୍ତରେ ମୁଁ ତାଙ୍କୁ ଉଠେଇ କଥା ହେଲା ଭିତରେ ସେମାନେ କ'ଣ କଲେ ନା, ଗୋଟେ ଇଟା ଆଣିକି ମୋ ମୁଣ୍ଡକୁ ପିଟିଦେଲେ। ସେଠୁ ମୋତେ ପିଟିଲା ପରେ ମୁଁ ତାଙ୍କୁ ଦୁଇ ଜଣଙ୍କୁ ଧରିକି ରଖିଥିଲି, ଆଉ ଦୁଇ ଜଣ ବିଲରେ ଦୌଡ଼ିକି ପଳେଇଥିଲେ। ସେମାନଙ୍କୁ ଆମ ଛୁଆମାନେ ତାକୁ ଧରିକି ରଖିଛନ୍ତି, ଆମ ଗାଁ ପିଲାମାନେ ତାକୁ ଧରିକି ରଖିଛନ୍ତି। ମୁଣ୍ଡ ଫାଟିକି ମୋର ଛଅ ସାତଟା ଷ୍ଟିଚ୍ ପଡ଼ିଛି।
ବାଲେଶ୍ୱର ସିମୁଳିଆରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।